ଗାଁ ଗାଁରେ ବୁଲୁଛି ଦନ୍ତାହାତୀ, ଲୋକେ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ବନଖଣ୍ଡ ଖୁଆଡ଼ ଅଞ୍ଚଳରେ ଗତ ରାତିରେ ଆତଙ୍କ ଖେଳାଇଛି ଏକ ଦନ୍ତାହାତୀ। ମଞ୍ଚପୁର ଗାଁରେ କିଛି ଲୋକଙ୍କ ବାଡ଼ିରେ ବସି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଅନେକ ଚାଷ ଜମି ଦଳି ଚକଟି ନଷ୍ଟ କରିଅଛି। ପାହାନ୍ତିଆରେ ଖୁଆଡ଼ ଗ୍ରାମର ଜୟନ୍ତ ମହାନ୍ତିଙ୍କ ଘରର ଝରକା ଭାଙ୍ଗିବା ସହିତ ଧାନ ପୁରା ତାର ଶୁଣ୍ଢରେ ନେଇଯାଇଥିଲା। ଲୋକମାନେ ହାତୀଟିକୁ ଗାଁ ଭିତରୁ ଘଉଡ଼ାଇବା ପରେ ହାତୀଟି ବରଡିଆ ଅଞ୍ଚଳର ଶାଳବଣି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ତେଣୁ ରାସ୍ତାର ଯିବା ଆସିବା କରୁଥିବା ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀଟିକୁ ଏ ଅଞ୍ଚଳରୁ ଘଉଡ଼ାଇବା ସହିତ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ଦାବି ହୋଇଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।